ଭାବରେ ବେଶ ପରିଚିତ। କଣ କହିବେ, ଆଜି ଆପଣଙ୍କ ନାଟକ, ନିର୍ଦ୍ଦେଶିତ ନାଟକ ଆଜି ପରିବେଷଣ ହଉଛି ମୁଖାଗ୍ନି, କଣ କହିବେ ଦର୍ଶକ?
ଭଲ ଲାଗୁଛି, ନାଟକଟି ଭଲ ଲାଗୁଛି। ସେଇଥିପାଇଁ ଦର୍ଶକ ବର୍ତ୍ତମାନ ସୁଦ୍ଧା ବି ଅଛନ୍ତି। ସକାଳ ହେଇଗଲାଣି। ଟିକେ ପ୍ରଥମ ପେଣ୍ଡାଲ ହଉଛି, ବାଇଆଟେ ହେଇନି, କିନ୍ତୁ ଭଲ ଲାଗୁଛି। ମୁଁ ଦର୍ଶକମାନଙ୍କୁ ଅନୁଭବ କରି ମୁଁ ଜାଣିପାରୁଛି ଯେ ଦର୍ଶକ ଦେବତା ମାନେ ମଜା ନେଉଛନ୍ତି। ସେଇଟା ଭାରି ଖୁସି ଲାଗୁଛି ମୋତେ।
ଆପଣ ନିର୍ଦ୍ଦେଶନା ଦେଇଛନ୍ତି। ଏଇ ଯୋଉ କଳାକାର ମାନେ ଯେତିକି ଇଏ କରୁଛନ୍ତି, ସବୁଠୁ ଆପଣଙ୍କର ଅନୁସାରେ କେତେ ମାନେ ଏଫର୍ଟ ଦଉଛନ୍ତି ପ୍ରଥମ କ୍ୟାମ୍ପର ପ୍ରଥମ ପେଣ୍ଡାଲରେ?
ଏ ତ ଦର୍ଶକଙ୍କୁ ଭଲ ଲାଗୁଛି, ମତେ କିନ୍ତୁ ଆପଣ ମାନେ 40-50 ଭଳିଆ। ତାପରେ ଏଠି ଭଲ ଆର୍ଟିଷ୍ଟ ଟୁନିଆ ମଲ୍ଲିକ ଅଛନ୍ତି, ମଣ୍ଟୁ ଅଛି, ତାପରେ ସେମାନେ ତ ଭଲ ଭଲ ଆକ୍ଟର ଅଛନ୍ତି, ଅକ୍ଷୟ ସାହୁ ଅଛି, କୁନା ଅଛି, କୁନି ଅଛି, ସମସ୍ତେ ଭଲ ଭଲ ଆକ୍ଟର। ଯେହେତୁ ପ୍ରଥମ ଷ୍ଟେଜ, ସେଥିପାଇଁ ତଥାପି ମୋ ହିସାବରେ 50% ଦଉଛନ୍ତି, କିନ୍ତୁ ଲୋକ ବାନ୍ଧି ହେଇ ରହିଛନ୍ତି। ଆଉ ଯୋଡ଼େ ଖଣ୍ଡେ କ୍ୟାମ୍ପ ହେଇଗଲେ ମୁଁ ଭାବୁଛି ନାଟକଟାକୁ ଆଉ କେହି ହାତ ମାରିପାରିବେନି।
ଟିକେ ନାଟକ ନାଇଁ, ଦର୍ଶକଙ୍କ ରିଭ୍ୟୁ ନଉଥିଲୁ, ବହୁତ ସୁନ୍ଦର ଅଭିନୟ କରୁଛନ୍ତି, ସମସ୍ତଙ୍କର ଅଭିନୟ।
ତାପରେ ଆଉ ଗୋଟେ କଥା ମୁଁ ରହିଯାଇଛି, ମତେ ଦେଖି ଦେଉଛନ୍ତି ଅଛି ବୋଲି ସେ ବିଶେଷ କରି ସେ ଟିକେ କସସ ହେଇଯାଉଛନ୍ତି। ମୁଁ ତା ମୁହଁ ନ ଦେଖିଥିଲେ ହେଇଥାନ୍ତା। ଗୋଟା ମୁହଁ ଦେଖିଦେଲା ପରେ ସେ ଡରି ଯାଉଛନ୍ତି, କାଳେ ଆସି ଗାଳି ଦେବେ କି କଣ କରିବେ କି ଏଇ ଭାବରେ। କିନ୍ତୁ ହେଇଯିବ ଯୋଡ଼େ ତିନିଟା ପରେ ସେଇମାନେ ତ ଆକ୍ଟିଂ କରିବେ ନା, ଆଉ ମୁଁ କଣ ଆକ୍ଟିଂ କରିବି କି? କିନ୍ତୁ ଦର୍ଶକ ଏତେ ସକାଳ ପର୍ଯ୍ୟନ୍ତ ନ ବାହାରିବା, ଏଇଟା ଗୋଟେ ବଡ଼ ବଡ଼ କଥା। ଭଲ ଲାଗୁଛି କିନ୍ତୁ।
କଣ କହିବେ, ଯୋଉ ଦର୍ଶକ ମାନଙ୍କର ଭଲ ପାଇବା ଅଛି?
ସେ କଣ କି ନାଟକଟି ଯେତେବେଳେ ମୁଖାଗ୍ନି କଲୁ, ମୁଁ କୋଣାର୍କ ପାର୍ଟିର ରିହର୍ସାଲ କରୁଥାଏ। ବାପା ଚାଲିଗଲେ, ଗାଁରେ ଆଉ ଶବ ରଖିବାକୁ କେହି ରାଜି ହେଲେନି ନିମାପଡ଼ା। ମୁଁ କୋଣାର୍କ ମାଣିଆ ବନ୍ଧରୁ ଆସି ଏଠି ମୁଖାଗ୍ନି ଦେବି ବୋଲି 1:30 ହେଇଗଲା। ସେବେଠୁ ନାଟକ ଫାଇନାଲ ହେଇଥିଲା ମୁଖାଗ୍ନି କରିବା ପାଇଁ ଟାଇଟେଲଟା, କିନ୍ତୁ ପାର୍ଟି ହେଇନଥିଲା ସେତେବେଳେ। କୋଉ ପାର୍ଟିରେ କରିବୁ, କୋଉ ପାର୍ଟିରେ କରିବୁ, ଏମିତି ଗୋଟେ ଥିଲା। ଲୁଲୁ ଭାଇନା ତାଙ୍କର ଯେ ମ୍ୟାନେଜର ଥିଲେ, ଲୁଲୁ କର ଏ ଟାଇଟେଲ ଦେଇଥିଲୁ ଗୋଟେ ମୁଖାଗ୍ନି। ତାପରେ ବି ଗୋଟେ ୟୁନିକ୍ ଜିନିଷ କରୁଛୁ, 24ଟା ମୁଖାଗ୍ନି ପ୍ରଥମରୁ ବୁଲୁଛି, ମସାଲ ଗୁଡ଼ାକ ବୁଲୁଛି ଷ୍ଟେଜରେ, ଟିକେ ଅଲଗା କରୁଛୁ, ଭଲ ଲାଗୁଛି।
ଧନ୍ୟବାଦ ସାର୍। ଜୟ ଜଗନ୍ନାଥ।